ନିମ୍ନମାନର ରିଟେନିଙ୍ଗ ୱାଲ ନିର୍ମାଣକୁ ବିରୋଧ। ଠିକାଦାରଙ୍କ ମନମାନିରେ ଚାଲିଛି ରିଟେନିଙ୍ଗ ୱାଲ କାମ। ଏ କାମକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ନିର୍ମାଣ ହେଉଥିବା ରିଟେନିଙ୍ଗ ୱାଲ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ ଏ କାର୍ଯ୍ୟ ଅତି ନିମ୍ନମାନର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାଲେପୁର ବ୍ଲକ ଶିଶୁଆ ବଜାରଠାରେ ଚନ୍ଦନପୁର ବ୍ୟାରେଜ ଛକ ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଶାଖା କେନାଲ ନିର୍ମାଣ ହେଉଛି ରିଟେନିଙ୍ଗ ୱାଲ। ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ। ଅନ୍ୟପଟେ ଏନେଇ ଆମେ ବିଭାଗ ଅଧିକାରୀଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲୁ, ହେଲେ ସେ ଅଫିସରେ ଅନୁପସ୍ଥିତ ଥିବା ଦେଖାଯାଇଥିଲା।
କାମ ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ତାର ଯେଉଁ ଭାଗ ରହିଛି, ସେ ଭାଗ ସେମିତି କିଛି ଭଲ ଭାଗ ନାହିଁ। ଆଉ ସେ ଯେଉଁ ମେଟେରିଆଲ୍ ତାର ଆଣି ଏଠି ପେଣ୍ଡିଂ କରୁଛି, କେଉଁ ଜାଗାରୁ ଗୋଳାଗୋଳି କରି ଆଣୁଛି ଆମେ ଜାଣିପାରୁନୁ। ଆଉ ଆମେ ବିଭାଗୀୟ ଅଧିକାରୀଙ୍କୁ ଆଜି ସକାଳୁ ଫୋନ୍ କରିଥିଲୁ, ସେ ଆମ ଫୋନ୍କୁ ରିସିଭ୍ କଲେ ନାହିଁ।